ଓଡ଼ିଶା ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରୀ ଦାୟିତ୍ୱରେ ରହିପାରିବେ। ଓଡ଼ିଶା ମନ୍ତ୍ରିମଣ୍ଡଳରେ ବା ମୋହନ ମାଝୀଙ୍କର ଇଏ ମନ୍ତ୍ରିମଣ୍ଡଳର 6ଟି ପଦ ଖାଲି ପଡ଼ିଛି ଏବଂ ଏ 6ଟି ପଦ ପୂରଣ ହୋଇପାରେ, ଯାହାକୁ ନେଇ ଚର୍ଚ୍ଚା ହେଉଛି। ବା ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଥିବା 6ଟି ପଦରେ ଆପଣମାନେ ନୂଆ ମନ୍ତ୍ରୀଙ୍କୁ ଦେଖିବା ପାଇଁ ପାଇପାରନ୍ତି। ୟାକୁ ନେଇ ଚର୍ଚ୍ଚା ଏଇଥିପାଇଁ ହେଉଛି, କିଛି ଦିନ ତଳେ ମୋହନ ମାଝୀ ଦିଲ୍ଲୀ ଗସ୍ତ ଯାଇଥିଲେ। ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ତାଙ୍କର ପ୍ରଧାନମନ୍ତ୍ରୀଙ୍କର ପ୍ରଧାନ ସଚିବଙ୍କ ସହିତ ସାକ୍ଷାତ ହୋଇଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ମଧ୍ୟ କଥା ହୋଇଥିଲେ। ଦିଲ୍ଲୀ ସ୍ତରର ନେତାମାନଙ୍କ ସହିତ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କର ମିଟିଂ ହୋଇଥିଲା। ଓଡ଼ିଶାର ପ୍ରଭାରୀ ଯିଏ ରହିଛନ୍ତି, ତାଙ୍କ ସହିତ ମଧ୍ୟ, ବିଜୟପାଲ ସିଂ ତୋମରଙ୍କ ସହିତ ମଧ୍ୟ କଥା ସରିଥିଲା। ଏବଂ ଏ କଥା ବା ଏ ବୈଠକ କାହିଁକି ହୋଇଥିଲା, ସେତେବେଳେ ଗୋଟିଏ ସୂଚନା ଆସିଥିଲା ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କୁ ନେଇ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ସବୁକିଛି ଚର୍ଚ୍ଚା ସରିସାରିଥିବା ଖବର ଆସିଥିଲା। ଏବଂ ଏବେ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ଅରୁଣ ସିଂ, ମୋହନ ମାଝୀ, ମନମୋହନ ସାମଲ ଏବଂ ମାନସ ମହାନ୍ତିଙ୍କର ଗୋଟିଏ ମିଳିତ ବୈଠକ ଗତକାଲି ରାତିରେ ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା। ଏବଂ ଏ ମିଟିଂ ପଛର କାରଣ ରହିଥିଲା ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ। 6ଟି ପଦ ଖାଲି ପଡ଼ିଛି। ଏଇ କିଛି ଦିନ ତଳେ ତରୁଣ ଚୁଗ ଓଡ଼ିଶା ଆସିଥିଲେ ଏବଂ କେ.ଭି. ସିଂଦେଓଙ୍କ ଘରେ ମଧ୍ୟ ଗୋଟିଏ ବଡ଼ ବୈଠକ ହୋଇଥିଲା। ଯେଉଁ ନିଗମର ପଦପଦବୀ ଗୁଡ଼ିକ ଖାଲି ପଡ଼ିଛି, ତାକୁ ପୂରଣ କରିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଥିଲା। ଏହାରି ଭିତରେ ମନ୍ତ୍ରିମଣ୍ଡଳର ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଅଧ ଡର୍ଜନରୁ ଅଧିକ ମନ୍ତ୍ରିମଣ୍ଡଳ ବା ବିଭାଗ ରହିଛି। ପ୍ରଭାତୀ ପରିଡ଼ା ଏକମାତ୍ର ମହିଳା, ଯିଏକି ଯେହେତୁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଦୁଇଟି ବିଭାଗ ରହିଛି। ଆପଣ ଯଦି ସୂର୍ଯ୍ୟବଂଶୀ ସୁରଜଙ୍କ କଥା କହିବେ, ତାଙ୍କ ପାଖରେ ମଧ୍ୟ ତିନୋଟି ବିଭାଗ ରହିଛି। ଆପଣ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଥା କୁହନ୍ତୁ, ତାଙ୍କ ପାଖରେ ମଧ୍ୟ ଦୁଇଟି ବିଭାଗ ରହିଛି। ନିତ୍ୟାନନ୍ଦ ଗୌଣ୍ଡଙ୍କ କଥା ଯଦି କହିବେ, School and Mass Education, SC ST Development Department, Minorities and Backward Classes Welfare ଭଳି ତିନୋଟି ରୁ ପାଖାପାଖି ତିନୋଟି ଡିପାର୍ଟମେଣ୍ଟ ରହିଛି ବା ବିଭାଗ ରହିଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା ଯଦି କହିବେ, ତାଙ୍କ ପାଖରେ ଲ, ୱାର୍କ, ଏକ୍ସାଇଜ ଭଳି ତିନୋଟି ଡିପାର୍ଟମେଣ୍ଟ ରହିଛି। ଅର୍ଥାତ୍ ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ଦାୟିତ୍ୱ ରହିଛି ଏବଂ ଇଏ ଦାୟିତ୍ୱ ଆଗକୁ ଯେହେତୁ ଅଧିକ କାମ ପଡୁଛି, ପ୍ରେସର ପଡୁଛି ଏବଂ ସରକାରକୁ ବା ଭାରତୀୟ ଜନତା ପାର୍ଟିର ସରକାରକୁ 9 ମାସ ହୋଇଛି ଏବଂ ଆମେ ଦେଖୁଥିବା ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସୁଛି ଯେ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ନେଇ ଭାରତୀୟ ଜନତା ପାର୍ଟିର ନେତାମାନେ ଭିନ୍ନ ପ୍ରକାର ମତ ରଖୁଛନ୍ତି, ବିଜୁ ଜନତା ଦଳର ନେତାମାନେ ବା ବିଧାୟକମାନେ ଏକଥା କହୁଛନ୍ତି ଯେ ମନ୍ତ୍ରିମଣ୍ଡଳର ବା ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନର ବିଧାୟକମାନେ ନବୀନ ବାବୁଙ୍କୁ ମୋହରା କରୁଛନ୍ତି। ଏଇ କିଛି ଦିନ ତଳେ ମଧ୍ୟ ସମାନ ଭାବେ ଆମେ ଦେଖିଥିବା, ପଦ୍ମଲୋଚନ ପଣ୍ଡାଙ୍କର ବୟାନକୁ ଭିତ୍ତି କରି ପ୍ରମିଳା ମଲ୍ଲିକ କହିଥିଲେ। ଜୟନାରାୟଣ ମିଶ୍ର ମଧ୍ୟ ଗୋଟିଏ କଥା ଆପଣ ଦେଖିଥିବେ, ଇଏ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ମଧ୍ୟ ରହିଛି। ବୁର୍ଲାର ଏମସିଏଲ ଗେଷ୍ଟ ହାଉସରେ ଯେତେବେଳେ ମିଟିଂ ହଉଥିଲା, ଆଗକୁ ଯାଇନଥିଲେ। ପଚାରିବାରୁ ଯୋଗ୍ୟତା କଥା କହିଥିଲେ ଏବଂ କହିଥିଲେ ରାଜ୍ୟ ସଭାପତି କିମ୍ବା ରାଜ୍ୟର ସାଧାରଣ ସମ୍ପାଦକ ମନ୍ତ୍ରୀ ହୋଇଥିଲେ ସେ ବସିଥାନ୍ତେ, ତାଙ୍କର ଯୋଗ୍ୟତା ନାହିଁ। କୁହାଯାଉଛି ଯେ ଜୟନାରାୟଣ ମିଶ୍ର ମଧ୍ୟ ମନ୍ତ୍ରିମଣ୍ଡଳ ନ ମିଳିବାରୁ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନ ମିଳିବାରୁ ସେ ମଧ୍ୟ ଖପ୍ପା ରହିଛନ୍ତି। ଇଏ ତମାମ ପ୍ରସଙ୍ଗକୁ ଭିତ୍ତି କରି ଯେ କିଛି ବିଭାଗ ଯେଉଁ ମନ୍ତ୍ରୀମାନେ ବର୍ତ୍ତମାନ ଅଛନ୍ତି, ତାଙ୍କ ପାଖରୁ ଛଡ଼େଇ ନିଆଯାଇପାରେ, ଆଉ 6 ଜଣଙ୍କୁ ବା 6 ଜଣ ଭାରତୀୟ ଜନତା ପାର୍ଟିର ବିଧାୟକଙ୍କୁ ଏଥିରେ ସାମିଲ କରାଯାଇପାରେ, ମନ୍ତ୍ରିମଣ୍ଡଳର ଦାୟିତ୍ୱ ଦିଆଯାଇପାରେ। କାରଣ ଯେଉଁ ବିଭାଗ ଗୁଡ଼ିକର ଦାୟିତ୍ୱ କାହା ହାତରେ ନାହିଁ, ତାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ଅଛି। ଯଦି ଆପଣ ଦେଖିବେ, ମୋହନ ମାଝୀଙ୍କ ପାଖରେ ଅଧ ଡର୍ଜନରୁ ଅଧିକ ବିଭାଗର ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ନିଜେ ରହୁଛନ୍ତି ଏବଂ ଇଏ ପୁରା ମନ୍ତ୍ରିମଣ୍ଡଳରେ ଜଣେ ମାତ୍ର ମହିଳା ଭାବେ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଦୁଇ ତିନୋଟି ବିଭାଗ ରହୁଛି। ତ ଇଏ ଚର୍ଚ୍ଚା ହେଉଛି ଯେ 8ଟି ଲୋକସଭା କ୍ଷେତ୍ର ରହିଛି, ଯୋଉଠୁ କୌଣସି ବି ମୁଖ୍ୟମନ୍ତ୍ରୀ, କୌଣସି ବି ମନ୍ତ୍ରୀ ଇଏ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରିନାହାନ୍ତି। ତେଣୁକରି ଇଏ ଯୋଉ 6 ଜଣଙ୍କ ଭିତରେ ଇଏ ଗୁରୁତ୍ୱପୂର୍ଣ୍ଣ ବହନ କରିବ ଏଇ 8ଟି ଲୋକସଭା କ୍ଷେତ୍ର ଏବଂ ମହିଳାଙ୍କୁ ଅଧିକ ସୁଯୋଗ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରିପାରେ। ୟାରି ଭିତରେ ଜୟନାରାୟଣ ମିଶ୍ରଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ କିଛି ବରିଷ୍ଠ ଭାରତୀୟ ଜନତା ପାର୍ଟିର ସରୋଜ ପାଢ଼ୀ ମଧ୍ୟ ରହୁଛନ୍ତି, ଏଭଳି କିଛି ବରିଷ୍ଠ ନେତା ରହିଛନ୍ତି ଯେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ପାଇଁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଇରାଶିଷ ଆଚାର୍ଯ୍ୟଙ୍କ ଭଳି ନେତା ମଧ୍ୟ, ଯୁବ ନେତାଙ୍କର ଚର୍ଚ୍ଚା ହେଉଛି, ବାବୁ ସିଂଙ୍କ ଭଳି ନେତା ମଧ୍ୟ ଦଳରେ ରହିଛନ୍ତି। ତେଣୁକରି ଇଏ ଚର୍ଚ୍ଚା ହେଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ଇଏ ବିଧାନସଭାର ଯେଉଁ ଅଧିବେଶନ ଚାଲିଛି, ଇଏ ସରିଲା ପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ଦେଖୁଥିବେ କିଛି କିଛି ବିଭାଗରେ ଅନେକ ବିଭ୍ରାଟ ଦେଖାଦେଉଛି, ଯାହାକୁ ନେଇ ବିରୋଧୀ ପକ୍ଷରୁ ଟାର୍ଗେଟ କରାଯାଉଛି। ଅର୍ଥାତ୍ ବିଜେଡି ଅନେକ ସମୟରେ ତ୍ରୁଟିକୁ ନେଇ ଏବଂ ମନ୍ତ୍ରୀଙ୍କୁ ନେଇ ନିଜର ମତ ରଖୁଛି। ତେଣୁକରି ସ୍ମୁଥଲି ସବୁକିଛି ରନ୍ କରିବା ପାଇଁ, ସରକାରଙ୍କର କାର୍ଯ୍ୟ ବ୍ୟବସ୍ଥାକୁ, କାର୍ଯ୍ୟଶୈଳୀକୁ ଆଗକୁ ନେବା ପାଇଁ ମନ୍ତ୍ରିମଣ୍ଡଳରେ ଯେଉଁ 6ଟି ସ୍ଥାନ ଖାଲି ପଡ଼ିଛି ତାକୁ ଶୀଘ୍ର ପୂରଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରୁ ଚେଷ୍ଟା ଆରମ୍ଭ ହୋଇସାରିଛି। ଏବଂ ରାଜ୍ୟ ସଭାପତିଙ୍କର ଦ୍ୱନ୍ଦ୍ୱ ଆଶା କରାଯାଉଛି ମାର୍ଚ୍ଚ ଶେଷ ବେଳକୁ ସମାପ୍ତି ହୋଇପାରେ ଏବଂ ସ୍ପଷ୍ଟ ଚିତ୍ର ଆସିଯାଇପାରେ ଯେ କିଏ ରାଜ୍ୟ ସଭାପତି ହେବ। ଆସନ୍ତୁ କଥା ହେବା ଏଇ ନେଇ କ'ଣ କହୁଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ମନ୍ତ୍ରିମଣ୍ଡଳ ଯଦି ସମ୍ପ୍ରସାରଣ ହୁଏ କେଉଁମାନଙ୍କୁ ସୁଯୋଗ ମିଳିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ବିଜେପି ସରକାର ଓଡ଼ିଶାରେ ଆଗେ ପ୍ରଥମେ ନିଷ୍ପତ୍ତି ନେବାକୁ ହବ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହବ। ନିୟମ ଅନୁସାରେ ଓଡ଼ିଶାରେ 22 ଜଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସମେତ ରହିପାରିବା କଥା। କିନ୍ତୁ ବର୍ତ୍ତମାନ ପ୍ରାୟ 6 ଜଣ ମନ୍ତ୍ରୀ ହବା ପାଇଁ ଅପେକ୍ଷା ଅଛି। ମାନେ 6 ଜଣ ହେଲେ 22 କମ୍ପ୍ଲିଟ ହେଇଯିବ। କିନ୍ତୁ କଥା ହଉଛି କଣ, ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଯେ 10 ମାସ ହେଲାଣି ସରକାର, ସେମାନେ ମନ୍ତ୍ରିମଣ୍ଡଳ ଏକ୍ସପାନସନ କରୁନାହାନ୍ତି। ମାନେ ଏଇ ଯୋଉ କରୁନାହାନ୍ତି, ଏଇଟା କେବଳ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ସୀମିତ ନାହିଁ। କରୁନାହାନ୍ତି କହିବାକୁ ଗଲେ ତାଙ୍କ ଦଳର ଅନେକ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି କେବେ କର୍ପୋରେସନରେ ନିଯୁକ୍ତି ସବୁ ହବ କର୍ପୋରେସନ ମୁଖିଆ ଭାବରେ। ତେଣୁ ତାଙ୍କ ଦଳର ଲୋକ ମଧ୍ୟ ଅପେକ୍ଷା କରିଛନ୍ତି, ଯୋଉଗୁଡାକୁ ବେଶୀ ପଲିଟିକେସନ କରାଯାଏ, ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନି। ଏବଂ ରାଜ୍ୟ ସରକାରରେ ଯାହା ଚାରିଆଡ଼େ ଚର୍ଚ୍ଚା ହଉଛି, ବିଜେପି ଦଳରେ ଅନେକ ଗୋଷ୍ଠୀ କନ୍ଦଳ କୁଆଡ଼େ ଲାଗିଛି। ମାନେ ବିଭିନ୍ନ ବହୁତ ପାୱାରଫୁଲ ମନ୍ତ୍ରୀ, ବହୁତ ପାୱାରଫୁଲ ଲୋକ ସବୁ ତା ଭିତରେ ରହିଲେ ସମସ୍ତେ ସମସ୍ତଙ୍କର ଆଧିପତ୍ୟ ବିସ୍ତାର କରିବାକୁ ଚାହିଁବେ। କିନ୍ତୁ ସେମିତି ତ ଆଉ ଦଳ ବି ଚାଲିପାରେନି, ସରକାର ବି ଚାଲିପାରିବନି। ଆଉ କିଏ ତ କାହାକୁ ଗୋଟେ କଥା, କାହାର ତ ଗୋଟେ କଥାକୁ ମାନିକିରି କୋଉଠି ଜଣେ ଚଳିବାକୁ ପଡିବ। ସେମାନେ ଯେହେତୁ ସମସ୍ତେ ବଡ ବଡ ନେତା ଏବଂ ତାଙ୍କର ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ତାଙ୍କର ଆଗ୍ରହ ବେଶୀ, ଯାହାର ଫଳସ୍ୱରୂପ ଆପଣ ଲକ୍ଷ୍ୟ କରିବେ ଓଡ଼ିଶାରେ 10 ମାସ ହେଲାଣି ସରକାର, ଅଥଚ ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେଇପାରୁନାହିଁ। ଏକ ସମାନ କଥା ମଧ୍ୟ ଆପଣ ଦେଖିବେ, ସମାନ ଚିତ୍ର ଆପଣ ଦେଖିବେ ନିଗମ ବୋର୍ଡରେ ମଧ୍ୟ କିଛି ହେଇପାରୁନାହିଁ।
ନିଗମ ବୋର୍ଡରେ ମଧ୍ୟ, ଆପଣଙ୍କୁ ଲାଗୁଛି ଯେ ଜୟନାରାୟଣ ମିଶ୍ରଙ୍କ ଭଳି ନେତା ଯେତେବେଳେ କୁହାଯାଉଛି ସେ ନାରାଜ ଅଛନ୍ତି, ତାଙ୍କୁ ଦାୟିତ୍ୱ ମିଳିନି, ଜୟନାରାୟଣ ମିଶ୍ର କୁହନ୍ତୁ କିମ୍ବା ଯୁବ ନେତା ଇରାଶିଷ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ଏବଂ ଆପଣ ଯଦି ମହିଳା କହିବେ ଅନେକ ମହିଳା ବିଧାୟିକା ମଧ୍ୟ ରହିଛନ୍ତି, ଏମାନଙ୍କୁ ସୁଯୋଗ ଦିଆଯିବ ନା ଯୋଉ ଚର୍ଚ୍ଚା ଗଣମାଧ୍ୟମ କରୁଛି ଯେ ସଂସଦୀୟ କ୍ଷେତ୍ରକୁ ଦେଖି ଇଏ 6ଟି 8ଟି ସଂସଦୀୟ କ୍ଷେତ୍ରରୁ ବର୍ତ୍ତମାନ କୌଣସି ମନ୍ତ୍ରୀ ନାହାନ୍ତି, ତ ସେ 8ଟି ସଂସଦୀୟ କ୍ଷେତ୍ରକୁ ଗୁରୁତ୍ୱପୂର୍ଣ୍ଣ ନେବେ? କାରଣ
ମନ୍ତ୍ରିମଣ୍ଡଳ ଆଗେ ସମ୍ପ୍ରସାରଣ ହବ କି ନାହିଁ ସେଇଟା ନିଷ୍ପତ୍ତି ନେଲା ପରେ ସିନା କାହାକୁ ନେବେ କାହାକୁ ନ ନେବେ ସେ ବିଷୟରେ ଆଲୋଚନା ହବ।
କାରଣ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ମଧ୍ୟ ହଉଛି, କାଲି ରାଜ୍ୟ କାର୍ଯ୍ୟାଳୟରେ ମିଟିଂ ବସିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ନାଇଁ, ମୋର କହିବା କଥା ଯେ କାଲି ରାଜ୍ୟ କାର୍ଯ୍ୟାଳୟରେ ଏମିତି ଅନେକ ମିଟିଂ ବସୁଛି। ରାଜ୍ୟ କାର୍ଯ୍ୟାଳୟରେ ଆପଣ କଣ ଭାବୁଛନ୍ତି ପ୍ରଥମ ଥର ପାଇଁ ବିଜେପିର ବରିଷ୍ଠ ନେତାମାନେ ବସିକିରି ସେଠି ଆଲୋଚନା କଲେ? ଏମିତି ଦଳରେ ଅନେକ ସମୟରେ ଆଲୋଚନା ହୁଏ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବହୁତ ଥର ଆଗରୁ ଆଲୋଚନା ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଜଣାପଡ଼ି ନାହିଁ ଯେ ବିଜେପି ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାକୁ ଯାଉଛନ୍ତି। ତାପରେ କଥା ପଡ଼ିବ କାହାକୁ କରିବେ କାହାକୁ ନ କରିବେ ସେ ପର କଥା। ଆପଣ ଯୋଉ କହିଲେ
ଦିଲ୍ଲୀ ଗସ୍ତ ସମୟରେ ମଧ୍ୟ ଏଇ ଚର୍ଚ୍ଚା ହେଇଥିଲା, ଦିଲ୍ଲୀ ଗସ୍ତ
ଏପର୍ଯ୍ୟନ୍ତ ବହୁତ ହଉଛି ଆଜ୍ଞା, ସବୁବେଳେ ମିଡିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହଉଛି।
କିନ୍ତୁ ସେ ଚର୍ଚ୍ଚାର କିଛି ଦାନା ଆପଣ ଦେଖୁଛନ୍ତି? କୋଉଠି ଦାନା ବାନ୍ଧୁଛି କଣ? ଆଜି ତ ନୂଆ ନୂଆ ଆପଣ ଯୋଉ ଚର୍ଚ୍ଚା ବିଷୟରେ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଏ ଚର୍ଚ୍ଚା ତ ଲାଟେଷ୍ଟ ଚର୍ଚ୍ଚା, ଆଗରୁ ମଧ୍ୟ ଅନେକ ଚର୍ଚ୍ଚା ଏମିତି ହେଇଛି।
ବହୁ ଆଗରୁ।
କାହିଁକି ମୋର କହିବା କଥା
ଯଦି ଆପଣ ଦେଖିବେ ଏପର୍ଯ୍ୟନ୍ତ ରାଜ୍ୟ ବିଜେପି ସଭାପତି କିଏ ହବ ୟାକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହିଛି ତାହା ମଧ୍ୟ କଣ୍ଟିନ୍ୟୁ କରୁଛି।
ସଭାପତି କିଏ ହବ ସେଇଟା ଦ୍ୱନ୍ଦ୍ୱ ରହିଛି ସିନା, ସଭାପତି କିଏ ହବ ସେଇଟା ଗୋଟେ ଏମିତି ବହୁତ ବଡ କଥା କିଛି ନୁହେଁ। ସଭାପତି ଯିଏ ଅଛନ୍ତି ତାଙ୍କର ଅଛନ୍ତି, ଆଉ କଣ ସଭାପତି ଆଉ ଜଣ କରିଦେଲେ କଣ ଦଳ ଆଉ ଅଧିକା କିଛି ହବ? ଯାହାଙ୍କ ନେତୃତ୍ୱରେ ତ ଦଳ ଅନ୍ତତଃ ସରକାରକୁ ଆସିଛି, ସେ ତ ବର୍ତ୍ତମାନ ସଭାପତି କଣ୍ଟିନ୍ୟୁ କରୁଛନ୍ତି। କିନ୍ତୁ କଥା ହଉଛି ଦଳ ଏବଂ ସରକାର ଆହୁରି ଅନେକ ଜିନିଷ ବଡ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ନିଷ୍ପତ୍ତି ନେବାକୁ ଅଛି, ଯାହା ସାଧାରଣ ଲୋକଙ୍କର ଜନଜୀବନ ଉପରେ ପ୍ରଭାବ ସୃଷ୍ଟି କରୁଛି। ଧରି ନିଆଯାଉ ଆଉ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ କରୁନାହାନ୍ତି, ନ କଲେ କଣ ହଉଛି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ସମସ୍ତେ ସମେତ ଅନ୍ୟାନ୍ୟ ମନ୍ତ୍ରୀଙ୍କ ହାତରେ ବର୍ତ୍ତମାନ ଏକାଧିକ ବିଭାଗ ରହିଛି। ସେମାନେ କଥା ହଉଛି କଣ କି, ସେମାନେ ପ୍ରଥମ ବିଜେପି ସରକାରରେ ଅନେକ ବିଧାୟକ ଅଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକିରି ଆସିଛନ୍ତି। ତାଙ୍କ ଭିତରୁ ମଧ୍ୟ ଅନେକ ମନ୍ତ୍ରୀ ହେଇଛନ୍ତି। ଆଚ୍ଛା, ପ୍ରଥମ କଥା ସେମାନେ ସରକାରରେ ଆଗରୁ କେବେ ନଥିଲେ, ତାଙ୍କର ଅଭିଜ୍ଞତା ମଧ୍ୟ କିଛି ନାହିଁ, ପ୍ରଥମ ଥର ନିର୍ବାଚିତ ହେଇ ଆସିଛନ୍ତି। ଅବଶ୍ୟ ଏଇଟା ଗୋଟେ ବଡ ଲାକୁନା ନୁହେଁ ଯେ ପ୍ରଥମ ଥର ନିର୍ବାଚିତ ହେଇକିରି ଆସିଛନ୍ତି ବୋଲିକିରି ସେ ଠିକ ଭାବରେ ଦାୟିତ୍ୱ ତୁଲେଇ ପାରିବେନି, ମୁଁ ସେ କଥା କହୁନି। ମୋର ଖାଲି କହିବା କଥା ଯେ ପ୍ରଥମ ଥରକ ଆସିକିରି ମନ୍ତ୍ରୀ ହେଲା ପରେ ସେମାନେ ହଠାତ୍ ଦେଖୁଛନ୍ତି ତାଙ୍କ ଉପରେ ଦାୟିତ୍ୱ ବହୁତ ବଢିଯାଇଛି। ଅର୍ଥାତ୍ ଏକାଧିକ ବିଭାଗର ଯେତେବେଳେ ଆପଣ ଦାୟିତ୍ୱରେ ରହିବେ, ଆପଣଙ୍କ ଦାୟିତ୍ୱ ମଧ୍ୟ ବଢିଯିବ। ସେ ଅନୁସାରେ ଆପଣ ସେ ବିଭାଗକୁ ବୁଝିବାକୁ ପଡିବ, ସେ ଅନୁସାରେ କାର୍ଯ୍ୟ କରିବାକୁ ପଡିବ। ସେଇଥିଲାଗି ଅଧିକ ମନ୍ତ୍ରୀ ଥିଲେ ଅନ୍ୟାନ୍ୟ ବିଭାଗ ଗୁଡାକ ତାଙ୍କୁ ସବୁ ମଧ୍ୟ ଡିଷ୍ଟ୍ରିବ୍ୟୁଟ କରିଦିଆ ଯାଇପାରନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ସେ ନିଷ୍ପତ୍ତି ନେଉନାହାନ୍ତି। ଖାଲି ମିଡିଆରେ ଗୋଟେ ଚର୍ଚ୍ଚା ହୁଏ, ମିଡିଆରେ ସେ ଚର୍ଚ୍ଚା ହଉଛି। ଆଗରୁ ମିଡିଆ ବାଲେ ଯେତେ ଚର୍ଚ୍ଚା କରୁଥିଲେ କଣ ହେଲା, ସେମିତି ଗୋଟେ ଚର୍ଚ୍ଚା ହଉଛି। ଚର୍ଚ୍ଚା ଉପରେ ଆପଣ ଗୁରୁତ୍ୱ ଦେବାର କିଛି ମାନେ ଅର୍ଥ ନାହିଁ, ଯେପର୍ଯ୍ୟନ୍ତ କଂକ୍ରିଟ ଜଣା ନ ପଡିଛି, ନିର୍ଦ୍ଦିଷ୍ଟ ଭାବେ ଜଣା ନ ପଡିଛି ଯେ ମନ୍ତ୍ରିମଣ୍ଡଳ ହଁ ସମ୍ପ୍ରସାରଣ ହବାକୁ ଯାଉଛି, ସେ ପର୍ଯ୍ୟନ୍ତ କିଛି ହେଇପାରିବ ହେଲା ଭଳିଆ ଲାଗୁନି। ଏକ ନମ୍ବର କଥା। ଦ୍ୱିତୀୟ ନମ୍ବର କଥା ହଉଛି, ଅନେକ ଆଶା କରୁଛନ୍ତି ଯେ ବିଧାନସଭା ସେସନ ତ ବର୍ତ୍ତମାନ ଚାଲିଛି। ଏଇ ବିଧାନସଭା ସେସନ ସରିଗଲା ପରେ ଆଉ ତ କିଛି ଦିନ ପରେ ସରିଯିବ ନା, ବିଧାନସଭା ନିର୍ବାଚନରେ ବିଧାନସଭା ସେସନ ସରିଗଲା ପରେ ହୁଏତ ସେମାନେ
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ
କରିପାରନ୍ତି, ନିଗମର ଅଧ୍ୟକ୍ଷ ମାନଙ୍କର ନିଯୁକ୍ତି କରିପାରନ୍ତି ବୋଲି ତାଙ୍କରି ଦଳର ଲୋକେ ଆଲୋଚନା କରୁଛନ୍ତି।